ନମସ୍କାର, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା ଏବଂ ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର ଜାତକ, ଆଜି ଆପଣଙ୍କର ହେଉଛି 9 ଜାନୁଆରୀ 2021 ମସିହା ଶନିବାର, ସଫଳା ଏକାଦଶୀ, ପ୍ରବାସୀ ଭାରତୀୟ ଦିବସ। ଚନ୍ଦ୍ର ତୁଳା ରାଶିରେ ପ୍ରାତଃ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲେ। ବର୍ତ୍ତମାନ ଚନ୍ଦ୍ରଙ୍କର ସ୍ଥିତି ବିଛା ରାଶିରେ। ତିଥି ଆଜି ଏକାଦଶୀ ତିଥି ସନ୍ଧ୍ୟା 7 ଘଣ୍ଟା 17 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଇଛନ୍ତି। ନକ୍ଷତ୍ର ବିଶାଖା ନକ୍ଷତ୍ର ଦିନ 12 ଘଣ୍ଟା 32 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର। ରାହୁକାଳ ଦିନ 9 ଘଣ୍ଟା 10 ମିନିଟ୍ ଠାରୁ ଦିନ 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 12 ଘଣ୍ଟା 15 ମିନିଟ୍ ଠାରୁ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆଜି ବୃଷ, ସିଂହ ଏବଂ କନ୍ୟା ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଶରୀର ଆରୋଗ୍ୟ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ସ୍ୱାସ୍ଥ୍ୟ ସଚେତନ ରହିବେ, ବନ୍ଧୁବାନ୍ଧବଙ୍କ ଗ୍ରହଣରେ ଦିନଟି କାଟିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ମାନସିକ ଅବସାଦ ଦେଖାଦେବ। ଘାତ ବାର ଭୋଗ ଯୋଗ ଆଜି ଆପଣଙ୍କର। ଶାରୀରିକ ଅସୁସ୍ଥତା ନେଇକି ଡାକ୍ତରଙ୍କର ପରାମର୍ଶ ଲୋଡ଼ିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ପରିମାଣର ଦେଖାଦେଉଛି। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ମନ ଭାରାକ୍ରାନ୍ତ ହେବା ସହିତ ଆୟ କ୍ଷେତ୍ରରେ ବାଧାପ୍ରାପ୍ତି ମଧ୍ୟ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତି ଯୋଗ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ସ୍ୱାସ୍ଥ୍ୟ ସମ୍ପର୍କ ବହୁତ ବଢ଼ିଆ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ। ଆୟ କ୍ଷେତ୍ର ଉତ୍ତମ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଦୂରଯାତ୍ରା ଶୁଭମୟ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ଆମେ କଥା ହେଇଯିବା ଆପଣଙ୍କର ସିଂହ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମର ରାଶିଫଳ ବିଷୟରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଅନୁଗୁଳ ଜିଲ୍ଲାରୁ କହୁଥିଲି, ଝସକେତନ ବେହେରା।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଥିଲି ଟିକେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଫାଇନାନ୍ସିଆଲ କେସ୍ ଆଉ ବିବାହରେ ଟିକେ ବିଳମ୍ବ ହେଉଛି, କଣ ଟିକେ କହିବେ ଏ ବିଷୟରେ, ଆଗକୁ କଣ କେମିତି ରହିବ?
ଆଚ୍ଛା ଠିକ ଅଛି, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ ହେଉଛି ଆଶ୍ୱିନ ପୂର୍ଣ୍ଣିମା 1987, ମଙ୍ଗଳବାର, ସନ୍ଧ୍ୟା 5ଟା 20 ମିନିଟ୍।
ଆଜ୍ଞା, ଆପଣଙ୍କର ଇଂଲିଶ ମତରେ ଜନ୍ମ ତାରିଖଟା କୁହନ୍ତୁ।
ଏଇଟା ତ 1987 ମଙ୍ଗଳବାର 5ଟା 20, ଆଶ୍ୱିନ ମାସ ହେଉଛି
ଆଜ୍ଞା, ଆପଣଙ୍କର ଦୟାକରି ଇଂଲିଶ ମାସଟା, English date of birth, time of ବାର୍ଥଟା କୁହନ୍ତୁ।
ପୂର୍ଣ୍ଣିମା। 1987। ଏଇଟା ତ ମ୍ୟାଡ଼ାମ ଜାତକ କରାହେଇଥିଲା, କାହିଁ ଲେଖା ହେଇନି ଏଥିରେ କିଛି ମାନେ।
ତେବେ ଆପଣ ଆଉ ଥରେ ଆମକୁ କଲ୍ କରନ୍ତୁ, ଇଂଲିଶ ମତରେ ଆପଣଙ୍କର ଟାଇମ୍ ବୁଝି କଲ୍ କରନ୍ତୁ, କାହିଁକିନା ଏଇଠି ତ ମୋ ପାଖରେ ଏବେ ପାଞ୍ଜି ଅବସ୍ଥିତ ନାହିଁ। ସେଇଟା ଆପଣଙ୍କର 87 ମସିହା ପାଞ୍ଜିରେ ଆପଣଙ୍କର ଆଶ୍ୱିନ ପୂର୍ଣ୍ଣିମା କେଉଁ ତାରିଖ ପଡ଼ିଥିଲା ସେଇଟା ଜଣାପଡ଼ିବ। ତେଣୁ ଆପଣ ଆଉ ଥରେ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ ଇଂଲିଶ ମତ ଜାଣିକି, ଇଂଲିଶ ଡେଟ୍ଟା ଜାଣିକି, ତେବେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ କଥା ହେଇପାରିବା। ଦର୍ଶକ ବନ୍ଧୁ, ମୋର ଏଠି ଗୋଟେ ଅନୁରୋଧ, ଯେଉଁମାନେ କଲ୍ କରୁଛନ୍ତି ତାଙ୍କର English date of birth, time of birth ଦିଅନ୍ତୁ, କାହିଁକିନା ଏବେ ମୋ ପାଖରେ ତ ପାଞ୍ଜି ଅବସ୍ଥିତ ନାହିଁ। ତେଣୁ ଆପଣଙ୍କର ଇଂଲିଶ ମତରେ date of birth, time of birth ଦେଲେ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ସହଯୋଗ ମଧ୍ୟ କରିପାରିବୁ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ପୁରୀରୁ କହୁଛି।
ଆଜ୍ଞା, ପୁରୀରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଟିକେ ଭାଇ ବିଷୟରେ ଜାଣିବାକୁ ଚାହୁଁଛି, ସାନ ଭାଇ ବିଷୟରେ।
କୁହନ୍ତୁ ଭାଇର ଜନ୍ମ ତାରିଖ, ଜନ୍ମ ସମୟ।
ମ୍ୟାଡ଼ାମ, 5/1/2000 ମସିହା।
ଆଚ୍ଛା, ସମୟଟା?
ସମୟଟା ହେଲା 6ଟା 52।
6ଟା 52?
ସକାଳ ଆଜ୍ଞା।
6ଟା 52, 52।
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ତାର କୌଣସି କଥା ମନେ ରହୁନି, ଯାହା ଗୋଟେ କହିଲେ କିଛି ମନେ ରହୁନି, ବା +2 କମ୍ପ୍ଲିଟ୍ କରିକି ଘରେ ରହିଲା, କିଛି ଆଉ ପଢାପଢି ବିଷୟରେ ବି ମନ ଦଉନି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମୂଳା ଧନୁରାଶିର ଜାତକ। ମୂଳା ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ, ଧନୁ ରାଶି ଧନୁ ଲଗ୍ନର ଜାତକ। ଜାତକରେ ଲଗ୍ନରେ ତାଙ୍କର ଚନ୍ଦ୍ରଙ୍କର ସ୍ଥିତି, ଲଗ୍ନରେ ରବି ବୁଧଙ୍କର ସ୍ଥିତି, ଶୁକ୍ର ଦ୍ୱାଦଶ କ୍ଷେତ୍ରରେ ସ୍ଥିତି ରହିଛନ୍ତି। ଜାତକରେ ଶନି ମଧ୍ୟ ଏଇ ଜାତକରେ ଆପଣଙ୍କର ନୀଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶନି ଆପଣଙ୍କର ମେଷ ଘରେ ଆପଣଙ୍କର ଶନିଙ୍କର ସ୍ଥିତି ଯେହେତୁ ରହିଛି, ସେଇଟା ତାଙ୍କର ପିଲାର ଆପଣଙ୍କର ମାନସିକ ସ୍ଥିତିକୁ ବିଚଳତା ପ୍ରବଳ ମାତ୍ରାରେ କରୁଛି। ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର ସ୍ଥିତି ରହିଛି। ନିଶ୍ଚିତ ଭାବରେ ଆଗକୁ ଭଲ ହବ। ଏଇ ପିଲାର ଟିକେ ସାଙ୍ଗସାଥି ପ୍ରୋବ୍ଲେମ ଟିକେ ରହିଯାଇଛି, ପ୍ରବଳ ମାତ୍ରାରେ ସାଙ୍ଗସାଥି ଦୋଷ ଏଇ ଜାତକରେ ଲାଗୁ ହୋଇଯାଇଛି। ଏବଂ ଜାତକରେ ମୂଳା ନକ୍ଷତ୍ର ପ୍ରଥମ ପାଦରେ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ଗଣ୍ଡମୂଳ ନକ୍ଷତ୍ର ଦୋଷ ମଧ୍ୟ ଲାଗୁ ହୋଇଛି। ମନେ କରିକି ଗଣ୍ଡମୂଳ ନକ୍ଷତ୍ର ଦୋଷ ଯେକୌଣସି ପୂଜା, ଗଣ୍ଡମୂଳ ନକ୍ଷତ୍ର ଦୋଷର ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବେ ଆଜ୍ଞା ତାର ସମୟ ବିଲକୁଲ ଭଲ ନାହିଁ। ଶୁକ୍ର ମହାଦଶା ତ ଚାଲିଛି। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା 2018 ମସିହା ଡିସେମ୍ବର ମାସରୁ ଆରମ୍ଭ ହୋଇଯାଇଛନ୍ତି, ଯୋଉଟାକି ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି 2022 ଫେବୃଆରୀ ମାସ ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ପିଲାର ସମୟ ବିଲକୁଲ ଭଲ ନାହିଁ, ତାପରେ ଭଲ ସମୟ ପଡ଼ିବ। କୌଣସି ବ୍ୟବସାୟୀରୁ ଏ ପିଲାର ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରିବ। ମାତ୍ର ଏବେ ଯେହେତୁ ପିରିୟଡ଼ ଭଲ ନାହିଁ, ଆପଣ ବେଶୀ ତାକୁ କିଛି ଗାଳିମନ୍ଦ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଏ ପିଲାକୁ ଗୋଟେ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସିମିଲିଗୁଡ଼ାରୁ ସୁଜନୀ କହୁଥିଲି।
ଆଜ୍ଞା?
ସିମିଲିଗୁଡ଼ାରୁ ସୁଜନୀ କହୁଥିଲି।
ସିମଲିଗୁଡ଼ାରୁ ସୁଜନୀ ମ୍ୟାଡ଼ାମ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
5/6/2010।
ଆଜ୍ଞା, ଟାଇମିଂଟା?
ଟାଇମଟା 11:45 ରାତି।
ରାତ୍ର 11:45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ପାଠ ପଢା ପଢି କିଛି କରୁନି, କିଛି ନାହିଁ, କଥା ଶୁଣୁନି।
ଆଚ୍ଛା, ଦୟାକରି ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଭାଦ୍ରବ ମୀନ ରାଶିର ଜାତକ। ପୂର୍ବ ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ସିଂହ ଯୋଉ କୁମ୍ଭ ଲଗ୍ନର ଜାତକ। ମୀନ ରାଶି କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଥିଲେ ମଧ୍ୟ ଜାତକରେ ରବିଙ୍କର ସ୍ଥିତି ଯେହେତୁ ତାଙ୍କର ବୃଷ ଘରେ ରବିଙ୍କର ସ୍ଥିତି ରହିଛି, କୁମ୍ଭ ଲଗ୍ନକୁ ରବି ଶୁଭ ଫଳ ପ୍ରଦକାରୀ ଗ୍ରହ ନୁହେଁ। ରବି ମଧ୍ୟ ଏଇ ଜାତକରେ ଆପଣଙ୍କର ଅଛନ୍ତି, ବୃଷ ଘରେ ରବିଙ୍କର ସ୍ଥିତି ରହିଛି। ପିଲାର ପାଠ ପଢ଼ାରେ ଅମନୋଯୋଗୀ ରହିବ, ମାତ୍ର ଭବିଷ୍ୟତରେ ଭଲ ପିଲା ହବ, କିନ୍ତୁ ପାଠ ପଢ଼ା ପ୍ରତି ତାର ମନୋଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିବ ନାହିଁ। ରବି ଯେହେତୁ ତାଙ୍କର ଜାତକରେ ବୃଷଘରେ ରହିଛନ୍ତି, ସେଲ୍ଫ କନଫିଡେନ୍ସ ଲେବୁଲ ମଧ୍ୟ ଟିକେ କମିଯିବ, ଜିଦ୍ଦି ସ୍ୱଭାବ ଟିକେ ବଢ଼ିଯିବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଏଇ ପୁଅ ପାଇଁ ପ୍ରତ୍ୟେକ ରବିବାର ଦିନ ଆପଣ ଟିକେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଛୋଟ ପିଲା, ସେ ତ ନିଜେ କିଛି ବି ପ୍ରତିକାର କରିପାରିବ ନାହିଁ। ଆପଣ ତା ପାଇଁ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ରବିବାର ଦିନ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ତା ଛଡ଼ା ଜାତକ ଦୃଷ୍ଟିରୁ ଏବେ ତାଙ୍କ ଜାତକରେ ଆପଣଙ୍କର ଶନି ମହାଦଶା ଚାଲିଛି। ଶନିଙ୍କର କାମ ହେଲା ସବୁ କାର୍ଯ୍ୟରେ ସ୍ଲୋ ପ୍ରୋଗ୍ରେସ କରେଇବା। ତା ଛଡ଼ା ଏଇ ଜାତକରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେଇଯାଉଛନ୍ତି 18 ଜାନୁଆରୀରୁ। ଆଜି ତ 9 ତାରିଖ ହେଲା, 18 ଜାନୁଆରୀରୁ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେଉଛନ୍ତି। ପିରିୟଡ଼ ଏବେ 2024 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭଲ ଯିବ ନାହିଁ। 2024 ମସିହା ମାର୍ଚ୍ଚ ମାସ ପରେ ପିଲାର ଭଲ ସମୟ ଆସିବ, ଯେଉଁ ସମୟରେ ସେ ମେଟ୍ରିକ ପରୀକ୍ଷା ଦେବ କି ଆଗକୁ ପାଠ ପଢ଼ିବ, ସେଇ ପିରିୟଡ଼ ଗୁଡ଼ା ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିଛି। ଆପଣ କେବଳ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଠିକଠାକରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ନମସ୍କାର, ମୁଁ ରାଜଲକ୍ଷ୍ମୀ କହୁଛି ଜଗତସିଂହପୁରରୁ।
ନମସ୍କାର ରାଜଲକ୍ଷ୍ମୀ ମ୍ୟାଡାମ, ଜଗତସିଂହପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
15/7/1999।
15/7/1999 ମସିହା, ସମୟ?
ଆଜ୍ଞା।
ଟାଇମଟା କୁହନ୍ତୁ ରାଜଲକ୍ଷ୍ମୀ ମ୍ୟାଡାମ।
5:15 ସକାଳ।
ଆଚ୍ଛା।
5:15।
କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଇଣ୍ଟରଭ୍ୟୁ ଦେଲିଣି ବର୍ଷେ ହେଲାଣି, କିନ୍ତୁ ମୋ ଜଏନିଂ ବି ମାନେ ସେ ଜଏନିଂ ପାଇଁ ଆସିଯାଇଛି, କିନ୍ତୁ ତାର ଜଏନିଂ ଡେଟ୍ଟା ଆସିବାକୁ ବହୁତ ଲେଟ୍ ହେଉଛି।
କୋଉଥିରେ ଇଣ୍ଟରଭ୍ୟୁ ଦଉଛନ୍ତି?
ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସଫ୍ଟୱେୟାର କମ୍ପାନୀରେ ଦେଇଥିଲି।
ଆଚ୍ଛା, ଆପଣଙ୍କର 15/7/1999 ତ?
ଆଜ୍ଞା।
ଅଶ୍ଳେଷା କର୍କଟ ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ ହେଉଛି ଆପଣଙ୍କର ଅଶ୍ଳେଷା କର୍କଟ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। କର୍କଟ ରାଶି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ସପ୍ତମାଧିପତି କର୍ମାଧିପତି ବୃହସ୍ପତି ବୃହସ୍ପତି ତ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜବ୍ ଲାଇନ୍ ବହୁତ ଭଲ ଅଛି। କାହିଁ ବ୍ୟସ୍ତ ହେଉଛନ୍ତି? ଆଗକୁ କର୍ମକ୍ଷେତ୍ର ଆପଣଙ୍କର ଉନ୍ନତିକାରକ କର୍ମକ୍ଷେତ୍ର ଅଛି। ମାତ୍ର ଆପଣଙ୍କର ବୃହସ୍ପତି ଆପଣଙ୍କର ଶନିଯୁକ୍ତ ହେଇକି ଜାତକରେ ରହିଯାଇଛନ୍ତି। ଶନି ଜାତକରେ ଯେହେତୁ ନିଚସ୍ଥ ରହିଛନ୍ତି, ଗୋଟେ ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ ଠାକରେ ରହିବ। କାହିଁକିନା ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ବୃହସ୍ପତି ଯୁକ୍ତ କର୍ମାଧିପତି ସହିତ ଶନି ନିଚସ୍ଥ ହେଇକି ରହିଛନ୍ତି ଏକାଦଶ ସ୍ଥାନରେ। ଯଦି ପାରୁଛନ୍ତି ଗୋଟେ ଘୋଡ଼ା ନାଲ ମୁଦିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଜାତକ ଦୃଷ୍ଟିରୁ ଏବେ ଜାତକରେ ଆପଣଙ୍କର ଚାଲିଛି ଶୁକ୍ର ମହାଦଶା। ଶୁକ୍ର ମହାଦଶାରେ ଆପଣଙ୍କର ମଙ୍ଗଳ ଅନ୍ତର୍ଦଶା ଯେହେତୁ ଚାଲିଛି, ପିରିୟଡ଼ ଏବେ ଆପଣଙ୍କ ପାଇଁ ଟିକେ ମୋଟାମୋଟି ଭଲ ପିରିୟଡ଼ ନାହିଁ। ଆଗକୁ 2021 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ ଆସିଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉନ୍ନତିକାରକ ହେଇପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରୁଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ମନ ଅସ୍ଥିର ରହିବ, ଆୟ ବାଧାପ୍ରାପ୍ତ ରହିବ, ପଡ଼ୋଶୀମାନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ, କର୍ମକ୍ଷେତ୍ରରେ ଅଶାନ୍ତି ଯୋଗ ଦେଖାଦେବ, ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବ, ପାରିବାରିକ ଜୀବନ ଶାନ୍ତିରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ତରବରରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ପଡ଼ୋଶୀମାନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ, ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ, ସ୍ୱାସ୍ଥ୍ୟ ସମ୍ପର୍କ ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଶରୀର ସୁସ୍ଥ ରହିବା ସହିତ ସଫଳତା ପ୍ରାପ୍ତି ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆୟ ବ୍ୟୟ ସମାନ ରହିବ, କାର୍ଯ୍ୟାଳୟରେ ପ୍ରଶଂସା ଭାଜନ ରହିବେ, ବ୍ୟବସାୟରେ ପୁଞ୍ଜି ନିବେଶ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଦିନଟି ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳପ୍ରଦ ମିଶ୍ରିତ ଭାବରେ ରହିବ। ସ୍ୱାସ୍ଥ୍ୟ ସମ୍ପର୍କ ଭଲ ରହିବ, ବନ୍ଧୁବାନ୍ଧବଙ୍କ ସହିତ ଦିନଟି କାଟିବେ, ଆୟ କ୍ଷେତ୍ରରେ ଅପରିବର୍ତ୍ତିତ ରହିବ, ଅପରାହ୍ନରେ କୌଣସି ଦୂରଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ନାନପୁର ପୂର୍ଣ୍ଣଚନ୍ଦ୍ର କହୁଥିଲି।
ନାଲକୋରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହେଁ?
ନାନପୁର, ଯାଜପୁର ଜିଲ୍ଲା।
ଯାଜପୁରରୁ। ଆଚ୍ଛା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଆଜ୍ଞା, ଜନ୍ମ ତାରିଖ ହେଲା 30/9/1979।
30/9/79, ସମୟ?
ଜନ୍ମ ସମୟ 10ଟା 25 ରାତିରେ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
କଟକ ମେଡିକାଲ। ଆଜ୍ଞା, ଜାଣିବାକୁ ଚାହୁଁଛି, ସେ ବିଜନେସ୍ କରୁଛି, ଇଲେକ୍ଟ୍ରିକାଲ ଦୋକାନ କରିଛି, ତା ରାଶିରେ କଣ କଣ ସବୁ ବିଜନେସ୍ କଲେ ଭଲ ହବ?
ବିଜନେସ୍ ତାଙ୍କର ଜାତକ ଅନୁଯାୟୀ ଦେଖନ୍ତୁ, ହସ୍ତା କନ୍ୟା ରାଶିରେ ଜାତକ ହସ୍ତା। ଆପଣ ଦୟାକରି ଆଜ୍ଞା ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଟିଭିର ଭଲ୍ୟୁମ୍ ଏଠି ଇକୋ ମୋ ପାଖକୁ ହେଲା ବେଳକୁ ମୁଁ କନସେନ୍ଟ୍ରେଟ୍ କରିପାରୁନି କାମରେ, ତେଣୁ ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ସବୁବେଳେ କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ହସ୍ତା କନ୍ୟା ରାଶିର ଜାତକ। ହସ୍ତା କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ, କନ୍ୟା ରାଶି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ, ରବି ଏବଂ ବୁଧ ବୁଧାଦିତ୍ୟ ଯୋଗର ଜାତକ। ମିଥୁନ ଲଗ୍ନକୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ଲଗ୍ନ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଏବଂ ଜାତକରେ ଶନି ଜାତୀୟ ବିଜନେସ୍ ପିଲା କରୁଛନ୍ତି। ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶନି ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏଇ ବିଜନେସକୁ ମଧ୍ୟ ଇଣ୍ଡିକେଟ୍ କରିଥାଏ। ତେଣୁ ପିଲା ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଡେଲି ବିଜନେସ୍ ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ସେଥିପାଇଁ ଆପଣଙ୍କର ପିଲା ଯଦି ଶନିଙ୍କ ଟାଇପ୍ର ବିଜନେସ୍ କରୁଛନ୍ତି, ଲୁହା ଜାତୀୟ ବିଜନେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଦୋକାନ, ନଚେତ ଆପଣଙ୍କର ହାର୍ଡୱେୟାର ଷ୍ଟୋର ମଧ୍ୟ କରିପାରିବେ। ଆପଣଙ୍କର ଗ୍ୟାସ୍, ପେଟ୍ରୋଲିୟମ ଏଇ ପ୍ରକାରର ବିଜନେସ୍, କୋଲ୍ ଏଇ ପ୍ରକାରର ବିଜନେସ୍ ମଧ୍ୟ ଭବିଷ୍ୟତରେ କଲେ ମଧ୍ୟ ସେଇଟା ମଧ୍ୟ ତାଙ୍କ ପାଇଁ ଭଲରେ ରହିବ। ଜାତକ ଦୃଷ୍ଟିରୁ ରବି ଏବଂ ବୁଧ ଏକତ୍ରିତ ବହୁତ ବୁଦ୍ଧିମାନ ପିଲା। ଭବିଷ୍ୟତରେ ପିଲା ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ବ୍ୟବସାୟରେ ଉନ୍ନତି କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ବଢିଆରେ ରହିପାରିବେ। ଜାତକ ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ମାତ୍ର ଆପଣ ଯଦି ପାରୁଛନ୍ତି ଗୋଟେ କାର୍ଯ୍ୟ କରନ୍ତୁ, ଶନିଙ୍କ ପାଇଁ ଏ ପିଲାକୁ ଗୋଟେ ନୀଲମ ବୋଲି ଗୋଟେ ଷ୍ଟୋନଟେ ମିଳେ, ନୀଲମ ଷ୍ଟୋନ ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଏବେ ସାମୟିକ ଭାବରେ ବିଜନେସରେ ଟିକେ ମାନେ ମାନ୍ଦା ସ୍ଥିତି ଚାଲିଛି, ଆଗକୁ ବିଜନେସ୍ ବହୁତ ସୁନ୍ଦର ଭାବରେ ଗତି କରିବ। 2022 ମସିହା ଏପ୍ରିଲ ମାସ ପରେ ବିଜନେସରେ ପ୍ରବଳ ମାତ୍ରାରେ ଉନ୍ନତି କରିବ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି, ଯୋଉଟାକି ଅପ୍ ଆଣ୍ଡ ଡାଉନ୍ ବିଜନେସ୍ କରେଇଥାଏ। ଆପଣଙ୍କର ଟିକେ ୱେଟ୍ କରନ୍ତୁ, 2022 ମସିହା ଏପ୍ରିଲ ମାସ ପରଠୁ ପିଲାର ବ୍ୟବସାୟ ବହୁତ ବଢିଆ ସୁନ୍ଦର ସେ ଚାଲିବ। ଯଦି ଆହୁରି ସୁବିଧା ହଉଛି ତାକୁ ଗୋଟେ ୟେଲୋ ସାଫାୟାର ଷ୍ଟୋନ ମଧ୍ୟ ଗୋଟେ ଧାରଣ କରିବାକୁ ଦେଇପାରିବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ବଢିଆ ରହିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ସନ୍ତୋଷ କୁମାର କହୁଥିଲି ଅନୁଗୁଳରୁ।
ସନ୍ତୋଷ କୁମାର ବାବୁ, ଅନୁଗୁଳରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋର ନାତୁଣୀର ବିଷୟରେ।
ଆଜ୍ଞା, ନାତୁଣୀର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
କେତେ ଅଗଷ୍ଟ 16।
ଆଜ୍ଞା।
ଏଇ 2019। ହଁ, 20।
ଆଚ୍ଛା, ସମୟଟା?
ସମୟଟା ହେଲା 8:40।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ଆଚ୍ଛା, ସ୍ଥାନ କୋଉଠି ଆଜ୍ଞା?
ସ୍ଥାନ ଅନୁଗୁଳ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ନାତୁଣୀ ତ ବହୁତ ଛୋଟ ଛୁଆ, ମାତ୍ର 6 ମାସର ବୟସ ତାକୁ। ପୁନର୍ବସୁ ମିଥୁନ ରାଶିରେ ଜାତକ। ଡିଟେଲରେ ଜାତକ ଦେଖିବା କଥା ନୁହେଁ, ଛୋଟ ପିଲାଙ୍କର ଜାତକ ଡିଟେଲରେ ଦେଖିବା କଥା ନୁହେଁ। ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହଉଛି ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ସୁନ୍ଦର ଜାତକ। ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ବହୁତ ଆଗକୁ ପୁଅ ପିଲା ଭଳିଆ କାମ କରିବ ଏଇ ନାତୁଣୀ ଆପଣଙ୍କର। ବହୁତ ସୁନ୍ଦର ଜାତକ ଏଇ ଜାତକ, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଜାତକ ବହୁତ ଭଲ ଅଛି। ରବି ତାଙ୍କର ରହିଛନ୍ତି ଓନ୍ ହାଉସରେ, ରବିଙ୍କର ସ୍ଥିତି ବହୁତ ପାୱାର ପୋଜିସନରେ ପିଲା ରହିବ। ଆପଣଙ୍କ ଛୋଟ ପିଲା, ବେଶୀ ମୁଁ ଜାତକ ମାନେ ଡିଟେଲଟା ଦେଖିବିନି। ମାତ୍ର 8 ବର୍ଷ ବୟସ ପରେ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ମନେ କରିକି ଯେକୌଣସି ଶିବ ମନ୍ଦିରରେ 8 ବର୍ଷ ବୟସ ପରେ ଏହାର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ ଗୋଟେ କରେଇଦେବେ। ସେଇଟା ତାଙ୍କ ପାଇଁ ବହୁତ ବଢିଆ ରହିବ। ଜାତକ ବହୁତ ବଢିଆ, କିଛି ଦେଖିବାର ନାହିଁ, କିଛି ଆପଣ ଟେନସନ ନେବା ଦରକାର ନାହିଁ। 8 ବର୍ଷ ପରେ ରୁଦ୍ରାଭିଷେକ ପୂଜା କରେଇଲା ପରେ ତାପରେ ତା ଜାତକ ଦେଖେଇବେ, ସେଇଟା ତାଙ୍କ ପାଇଁ ବହୁତ ବଢିଆ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ରାଜେଶ କୁମାର ପୃଷ୍ଟି, ପାରାଦୀପରୁ କହୁଥିଲି।
ରାଜେଶ କୁମାର ପୃଷ୍ଟି ବାବୁ, ପାରାଦୀପରୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
କୁହନ୍ତୁ।
28/12/1991।
ଆଜ୍ଞା, ସମୟଟା?
7:45 ସନ୍ଧ୍ୟା।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଭବିଷ୍ୟତ କଣ ଅଛି? ଯୋଉଠି ବି ଜବ୍ କଲେ 3-4 ମାସ ପରେ ଛଡା ହେଇଯାଉଛି।
କି ଆପଣ ଛାଡୁଛନ୍ତି ନା ଆପଣଙ୍କର ସେପଟୁ କମ୍ପାନୀ ତରଫରୁ ଛାଡୁଛନ୍ତି?
ଠିକ। କମ୍ପାନୀ ବି ଇଏ ପଛ ଇଏ ଲାଗି ଯାଉଛନ୍ତି ସିନିୟର ମାନେ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ହସ୍ତା କନ୍ୟା ରାଶିର ଜାତକ। ହସ୍ତା କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ। ବୁଧ ଶୁକ୍ର ଏକତ୍ରିତ ଅବସ୍ଥିତ ଜାତକ ଆପଣଙ୍କର ଭଲ ଜାତକ, ମାତ୍ର ଆପଣଙ୍କର କନସେନ୍ଟ୍ରେଟ୍ ବ୍ରେନ୍ କରିପାରୁନାହାନ୍ତି। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଜାତକ ଆପଣଙ୍କର ବହୁତ ଭଲ ଜାତକ। ରବି ତା ଛଡ଼ା ବୁଧ ଶୁକ୍ର ମଧ୍ୟ ଏକତ୍ରିତ ଅବସ୍ଥିତ ରହିଛନ୍ତି। ଭବିଷ୍ୟତରେ ଆପଣଙ୍କର ବ୍ୟବସାୟ କରିବା ଜାତକ, କୌଣସି ପ୍ରକାର ବ୍ୟବସାୟରେ ଆପଣଙ୍କର ଯୋଗଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ଜାତକରେ ଆପଣଙ୍କ ମାତ୍ର କନସେନ୍ଟ୍ରେଟ୍ ବ୍ରେନ୍ ରୁହନ୍ତୁ, କୌଣସି ପ୍ରକାର କନସେନ୍ଟ୍ରେଟ୍ ବ୍ରେନ୍ ଆପଣଙ୍କର ରହିପାରୁନାହିଁ, ଯାହାଦ୍ୱାରା କି ମାନସିକ ସ୍ଥିତି ମଧ୍ୟ ବିଚଳତା ଭାବ ରହିବା କାରଣରୁ ଆପଣଙ୍କର ପ୍ରୋବ୍ଲେମ ହେଉଛି। ଆଂଶିକ କାଳସର୍ପ ଯୋଗର ଜାତକ, ମନେ କରିକି କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ବର୍ତ୍ତମାନ ରାହୁ ମହାଦଶା ଚାଲିଥିଲା, ସରିଯାଇଛି, ବର୍ତ୍ତମାନ ବୃହସ୍ପତି ମହାଦଶା ଆସିଯାଇଛି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥିତି, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ମଧ୍ୟ କରେଇବ। ଟିକେ ସମୟକୁ ଅପେକ୍ଷା କରନ୍ତୁ, କୌଣସି ବ୍ୟବସାୟରେ ଯୋଗଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢିଆ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆସ୍କାରୁ କହୁଛି, ପୁଷ୍ପାଞ୍ଜଳି।
ଆସ୍କାରୁ ପୁଷ୍ପାଞ୍ଜଳି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଜୋଇଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜୋଇଙ୍କ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
12/12/90।
ଆଜ୍ଞା।
ଦିନ 3ଟା 55 ମିନିଟ।
ଦିନ 3ଟା 55। ସ୍ଥାନଟା କୋଉଠି?
ଭୁବନେଶ୍ୱର।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ ଜୋଇଙ୍କର।
ତାଙ୍କର ଭଲ ମନ୍ଦ ଟିକେ, ତାଙ୍କେ ଦୂରରେ ଅଛନ୍ତି, ଆଉ ତାଙ୍କର ଟ୍ରାନ୍ସଫର ହବ କି ନାହିଁ, ଆଉ ଭଲ ମନ୍ଦ ବିଷୟ ଟିକେ କୁହନ୍ତୁ ସବୁ କଥା।
ଦେଖନ୍ତୁ, ଚିତ୍ରା ତୁଳା ରାଶିର ଜାତକ, ତୁଳା ଜାତକରେ ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ଜାତକ ଲଗ୍ନରେ ତାଙ୍କର ମଙ୍ଗଳଙ୍କ ସ୍ଥିତି, ବୃହସ୍ପତି ଉଚ୍ଚରେ, ବୁଧ ଶୁକ୍ର ଗୋଟେ ଘରେ। ଜାତକ ତ ବହୁତ ବଢିଆ ଜାତକ, ଆଉ କଣ ଦେଖିବାର ଅଛି? କିଛି ଦେଖିବାର ନାହିଁ ଜାତକରେ, ବହୁତ ସୁନ୍ଦର ଜାତକ ଆପଣଙ୍କର ଜୋଇଙ୍କର। ମାତ୍ର ଜାତକରେ ତାଙ୍କର ଚାକିରିରେ ପ୍ରମୋସନ ଏବଂ ଟ୍ରାନ୍ସଫର ବିଷୟରେ ପଚାରୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରମୋସନ ହେଇଯିବ, ଟିକେ ସମୟକୁ ଟିକେ ଅପେକ୍ଷା କରନ୍ତୁ। ଏଇ ବର୍ଷ ଆପଣଙ୍କର ଏପ୍ରିଲ ମାସ ପରଠାରୁ ଆର ବର୍ଷ ଫେବୃଆରୀ ମାସ ଭିତରେ ଆପଣଙ୍କର ଜାତକରେ ଆପଣଙ୍କର ଟ୍ରାନ୍ସଫର ଯୋଗ ସହିତ ପ୍ରମୋସନ ଯୋଗ ମଧ୍ୟ ଦେଖାଉଛି। ମାତ୍ର ଜାତକରେ ବୁଧଙ୍କର ସ୍ଥିତି ଜାତକରେ ଟିକେ ପ୍ରୋବ୍ଲେମରେ ରହିଛନ୍ତି। ବୁଧ ଅଷ୍ଟମ କ୍ଷେତ୍ରରେ ବୁଧ ଟିକେ ଶାରୀରିକ ଦୃଷ୍ଟିକୋଣରୁ ନ୍ୟୁରୋ ପ୍ରୋବ୍ଲେମ ବାହାରିବ ଜାତକରେ। ମନେ କରିକି ତାଙ୍କୁ କହିବେ ଯେ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରିବେ। ଯଦି ସୁବିଧା ହଉଛି ପାନ୍ନା ଷ୍ଟୋନ ଗୋଟେ ଧାରଣ କରିବେ, ସେଇଟା ତାଙ୍କ ପାଇଁ ବହୁତ ବଢିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ଆଂଶିକ କାଳସର୍ପ ଯୋଗର ଜାତକ, ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରିଦିଅନ୍ତୁ। ବର୍ତ୍ତମାନ ତ ବୃହସ୍ପତି ମହାଦଶା ଚାଲିଛି, ବୃହସ୍ପତି ତାଙ୍କର ଉଚ୍ଚ କ୍ଷେତ୍ରରେ ବୃହସ୍ପତି ମହାଦଶା 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏବେ କରୁଛନ୍ତି। କର୍ମକ୍ଷେତ୍ରରେ ଉନ୍ନତି ସହିତ ସମସ୍ତ କ୍ଷେତ୍ରରେ ଉନ୍ନତି ଜାତକରେ ବର୍ତ୍ତମାନ ରହିଛି। କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଭବିଷ୍ୟତରେ ଶନି ମହାଦଶା 2026 ମସିହାରୁ ପଡୁଛି। 26 ମସିହା 2026 ମସିହା ପ୍ରଥମ ଭାଗରୁ ଜାତକରେ ଶନି ମହାଦଶା ଯେହେତୁ ପଡୁଛି 19 ବର୍ଷ, ଶନି ମହାଦଶା ଆସିଲେ ସେଇ ସମୟରେ କିଛି ପ୍ରତିକାର କରେଇବେ। ଏବେ ଜାତକରେ କିଛି ପ୍ରତିକାର ଅଲଗା କିଛି ଆବଶ୍ୟକ ନାହିଁ। କେବଳ ଯଦି ପାରୁଛନ୍ତି କେବଳ ପାନା ଷ୍ଟୋନ ଗୋଟେ ଧାରଣ କରେଇ ଦିଅନ୍ତୁ, ସେଇଟା ତାଙ୍କର ହେଲ୍ଥ ପାଇଁ ମୁଁ କଥା କହୁଛି, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ବହୁତ ବଢିଆରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ମନୋବଳ ଖୁବ୍ ଟାଣ ରହିବା ସହିତ ଯୋଜନା ଫଳପ୍ରଦକାରୀ ରହିବ, ଦେହ ସୁସ୍ଥ ରହିବ, ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କର ସପକ୍ଷରେ ଯିବ, ବ୍ୟବସାୟରେ ଲାଭପ୍ରଦ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି ମକର ରାଶି। ମକର ରାଶିରେ କର୍ମକ୍ଷେତ୍ରରେ ଉଚ୍ଛ୍ୱାସ କାର୍ଯ୍ୟ କରିବେ, ଆୟ କ୍ଷେତ୍ର ଅପରିବର୍ତ୍ତିତ ରହିବା ସହିତ ଦେହ ମନ ବହୁତ ସୁନ୍ଦର ରହିବ, ପରିବାରରେ ହସ ଖୁସି ଲାଗିକି ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କରନ୍ତୁ, ଶରୀର ସୁସ୍ଥ ରହିବ, ଦୂରଯାତ୍ରା ସଫଳ ରହିବ, ପଡ଼ୋଶୀମାନଙ୍କ ସହିତ ମଧୁରତା ଭାବ ମଧ୍ୟ ଦେଖାଦେବ, ଆୟ କ୍ଷେତ୍ରରେ ବୃଦ୍ଧି ଯୋଗ, ପାରିବାରିକ ଜୀବନ ଶାନ୍ତିରେ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ମନ ପ୍ରଫୁଲ୍ଲ ରହିବା ସହିତ କର୍ମକ୍ଷେତ୍ରରେ ଉତ୍ସାହ ସହିତ କାର୍ଯ୍ୟ ତୁଲେଇବେ, ଆକସ୍ମାତ ସୁସମ୍ବାଦ ପ୍ରାପ୍ତି ଯୋଗ, ବିଭିନ୍ନ ସୂତ୍ରରୁ ଆୟର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନେ ଯେତେବେଳକୁ ଆଗକୁ ତ ପରୀକ୍ଷା ଆସୁଛି, ଜାନୁଆରୀ ମାସ ତ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସରେ ଆପଣଙ୍କର କ୍ଲାସ ପ୍ରମୋସନ ପରୀକ୍ଷା କିମ୍ବା ଆପଣଙ୍କର ବୋର୍ଡ ପରୀକ୍ଷା ମଧ୍ୟ ମେ ମାସରୁ ଆରମ୍ଭ ହେଇଯାଉଛନ୍ତି। ଲକଡାଉନ କାରଣରୁ ପିଲା ମଧ୍ୟ ପାଠପଢ଼ାରେ ବହୁତ ବାଧାବିଘ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ତେବେ ଗୋଟେ ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ଏକାଗ୍ର ମନୋଭାବ, ଏକାଗ୍ରତା ବେଳେବେଳେ କ'ଣ ହୁଏ ନା କମିଯାଏ। ପିଲା ବହୁତ ଭଲ ଷ୍ଟୁଡେଣ୍ଟ ଥାନ୍ତି, ଏକାଗ୍ରତା କମିଯାଏ। ଏକାଗ୍ରତା କମିଯିବା କାରଣରୁ ପାଠପଢ଼ାରେ ଅମନଯୋଗୀ ମଧ୍ୟ ରହିଯାଆନ୍ତି, ଯୋଉଟାକି ଆପଣଙ୍କର ଭବିଷ୍ୟତରେ ଆଉ ତାପରେ ଆଗକୁ ବଢ଼ିବାରେ ଏଇଟା ମଧ୍ୟ ପ୍ରୋବ୍ଲେମ ମଧ୍ୟ ସୃଷ୍ଟି କରିଥାଏ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୋଇଥାଏ ନା ପିଲାର ଏକାଗ୍ରତା କମେଇବାରେ ଘରର ବାସ୍ତୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିଥାଏ। ତେବେ ଆପଣଙ୍କର ପିଲା ଯେତେବେଳକୁ ଆପଣଙ୍କର ପାଠ ପଢୁଛନ୍ତି, ପ୍ରଥମେ ଆପଣ ଟ୍ରାଏ କରନ୍ତୁ ପୂର୍ବ ଦିଗକୁ ଯୋଉ ରୁମ୍ ଥିବ ସେଇ ରୁମ୍ରେ ବସି ପଢେଇବା ପାଇଁ। ଆପଣଙ୍କ ଘରର ପୂର୍ବ ଦିଗରେ ଯେକୌଣସି ରୁମ୍ ଥିବ ସେଇ ରୁମ୍ରେ ପିଲାର ଷ୍ଟଡି ରୁମ୍ଟା କରନ୍ତୁ। ଏବଂ ଆପଣଙ୍କର ପିଲା ଯେତେବେଳକୁ ପାଠ ପଢୁଛନ୍ତି ସବୁବେଳେ ଟ୍ରାଏ କରନ୍ତୁ ଯୋଉ ଆପଣଙ୍କର ପୂର୍ବ ଦିଗକୁ ନଚେତ ଉତ୍ତର ଦିଗକୁ ମୁହଁ କରିକି ଯେମିତି ପିଲା ପାଠ ପଢିବେ, ଯାହାଦ୍ୱାରା କି ମେମୋରି ପାୱାରଟା ବହୁତ ସୁନ୍ଦର ଭାବରେ ବଢିବ। ତା ଛଡ଼ା ପିଲାର ରୁମ୍ଟା ଆପଣଙ୍କ ଯେତେବେଳକୁ ଷ୍ଟଡି ରୁମ୍ ହଉ କିମ୍ବା ପିଲା ରୁମ୍ରେ ଆପଣଙ୍କର ତ ଆଜିକାଲି ସବୁ ପିଲାଙ୍କର ପର୍ସନାଲ ରୁମ୍ ମଧ୍ୟ ହେଲାଣି, ତେଣୁ ତାଙ୍କ ରୁମ୍ଟା ସବୁବେଳେ ଟ୍ରାଏ କରନ୍ତୁ ହ୍ୱାଇଟ୍ କଲର, ଖାଲି ହ୍ୱାଇଟ୍ ନଚେତ ଲାଇଟ୍ ପିଙ୍କ ମଧ୍ୟ କରିପାରିବେ, ଯାହାଦ୍ୱାରା କି ପିଲାର ମନ କନସେନ୍ଟ୍ରେଟ୍ ବ୍ରେନ୍ ତାଙ୍କର ରହିପାରିବ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ପିଲା ରୁମ୍ଟାକୁ ସଜଡ଼ା ସଜଡ଼ି କରିକି ରଖନ୍ତୁ, ଲାଇଟ୍ ଏବଂ ଏୟାର ଯେମିତି ଭଲରେ ବହୁତ ସୁନ୍ଦର ଭାବରେ ପାସ୍ କରିବ ସେଇଟା ପ୍ରତି ମଧ୍ୟ ଯତ୍ନଶୀଳ ରୁହନ୍ତୁ। କେବଳ ଆପଣଙ୍କର ପିଲାଙ୍କର ଷ୍ଟଡି ରୁମ୍କୁ କେବେ ହେଲେ ୟୁଜ୍ କରିଥିବା ଜୋତା, ଚପଲ, ଛିଣ୍ଡା ବ୍ୟାଗ୍ ଇତ୍ୟାଦି ଆପଣଙ୍କର ରଖନ୍ତୁ ନାହିଁ, କିମ୍ବା ଅନ୍ୟାନ୍ୟ ଅଦରକାରୀ ବସ୍ତୁ, ଯେକୌଣସି ଆପଣଙ୍କ ଦରକାର ନଥିବା ବସ୍ତୁ, ଇଲେକ୍ଟ୍ରୋନିକ୍ସ ସାମାନ, ଇଲେକ୍ଟ୍ରିକାଲ ସାମାନ କିଛି ମଧ୍ୟ ତାଙ୍କ ରୁମ୍ରେ ଆପଣଙ୍କର ରଖନ୍ତୁ ନାହିଁ, ଯାହାଦ୍ୱାରା କି ଶନିଙ୍କର ନେଗେଟିଭ ପ୍ରଭାବ ପିଲା ଉପରେ ଯେମିତି ନ ପଡ଼େ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସବୁବେଳେ ଟ୍ରାଏ କରନ୍ତୁ ପିଲା ଯେତେବେଳକୁ ଗାଧେଇକି ଆସୁଛନ୍ତି ଚନ୍ଦନ, ପିଲା ତ ଛୋଟ ପିଲା ନିଜେ ମଧ୍ୟ କାମ କରିପାରିବେନି, ଚନ୍ଦନ ସବୁବେଳେ ଘୋରିକି ଲଗେଇ ରଖିଥିବେ। ପିଲା ମୁଣ୍ଡରେ ଟିକେ ଚନ୍ଦନ, ତାଙ୍କର ମୁଣ୍ଡରେ ଦିଟା ଭ୍ରୁଲତା ମଧ୍ୟରେ ଚନ୍ଦନ ଧାରଣ କରିବାକୁ ଦିଅନ୍ତୁ, ଯୋଉଟାକି ମାନସିକ ସ୍ଥିତିକୁ ଠିକ ରଖିଥାଏ। ଏବଂ ଚନ୍ଦନ ଭିତରେ ଟିକେ କର୍ପୂର ମଧ୍ୟ ଯଦି ଲଗେଇକି ଘୋରୁଛନ୍ତି ସେଇଟା ମଧ୍ୟ ଆହୁରି ଯେତିକି ଆପଣଙ୍କର ନେଗେଟିଭ ଏନର୍ଜି ଥାଏ ସେଇଟା ମଧ୍ୟ ଦୂରୀଭୂତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା ପିଲାଙ୍କର ରୁମ୍ରେ ସବୁବେଳେ ଆପଣଙ୍କ ଯେତେବେଳେ ପୂଜା କରିକି କର୍ପୂର ଆରତି କରୁଛନ୍ତି, ପିଲାଙ୍କ ରୁମ୍ରେ ମଧ୍ୟ ଟିକେ ଆଳତି ମଧ୍ୟ ବୁଲେଇ ଦେବେ, ଯୋଉଟାକି ତାଙ୍କର ନେଗେଟିଭ ଏନର୍ଜି ତାଙ୍କ ରୁମ୍ରେ ଯଦି କିଛି ଥିବ ତାହା ମଧ୍ୟ ଦୂରୀଭୂତ ରହିବ। ଆଉ ଗୋଟେ କଥା ହେଲା ପିଲାଙ୍କୁ ସବୁବେଳେ ଟ୍ରାଏ କରିବେ, ଏବେ ତ ଲକଡାଉନରେ ଅନଲାଇନ ପାଠପଢ଼ା, ଲାପଟପ୍, ମୋବାଇଲ ସବୁବେଳେ ତ ୟୁଜ୍ କରୁଛନ୍ତି, କିନ୍ତୁ ମୋବାଇଲଟାକୁ ଆପଣଙ୍କର ଯେତେ କମ୍ ପାରିବେ ସେତେ ୟୁଜ୍ କରିବାକୁ କାହିଁ କହିବେ, କାହିଁକିନା ମୋବାଇଲ ଆପଣଙ୍କର ଶନିଙ୍କର ପ୍ରଭାବ ବହୁ ପରିମାଣରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ମେମୋରିରେ ମଧ୍ୟ ସେଇଟା ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପିଲାଙ୍କୁ ସବୁବେଳେ କନସେନ୍ଟ୍ରେଟ୍ ବ୍ରେନ୍ କରିବା ପାଇଁ ଆପଣଙ୍କର ଏତିକି କେବଳ ପ୍ରତିକାର କରନ୍ତୁ ଏବଂ ପିଲାଙ୍କର ରୁମ୍ଟାକୁ ସବୁବେଳେ ସଫାସୁତୁରା ରଖିବା ସହିତ ପିଲା ଆପଣଙ୍କର ଯେଉଁ ଷ୍ଟଡି ଟେବୁଲରେ ପାଠ ପଢ଼ୁଛନ୍ତି, ଷ୍ଟଡି ଟେବୁଲଟା ମଧ୍ୟ ଆପଣଙ୍କର କ୍ଲିନ୍ କରିକି ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲା ପାଠ ପଢ଼ିବା ସହିତ ଭବିଷ୍ୟତରେ ଦେଶର ଏବଂ ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ ମଧ୍ୟ ରଖିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ କେବଳ ଜି ଓଡ଼ିଶା ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ଦେଖୁଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଆପଣଙ୍କ ଡେ ଟୁ ଡେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଉ ଗୋଟେ ଆମର କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ହେଇଯାଇଛି, କଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ମଧ୍ୟ ଆପଣ ପାଉଥାନ୍ତୁ ବାସ୍ତୁଜନିତ କିଛି ଟିପ୍ସ। ତେବେ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ଆପଣ ଯୋଉ ଦେଖିବେ ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରରେ ମଧ୍ୟ କୋଉଠି ଭଲ ମନ୍ଦ ରହିଛି ସେଇ ବିଷୟରେ ମଧ୍ୟ ଆପଣଙ୍କର ଧାରଣା ମଧ୍ୟ ରହିଯିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।